ହାଇ ଗାଇସ୍, ତ ମୁଁ ଆପଣଙ୍କ ପ୍ରିୟ ବଣ୍ଟି ଏଲ୍ ବି ବ୍ଲଗ୍। ତ ସକାଳୁ ସକାଳୁ ଆମେ ବାହାରିଗଲୁ ପୁରୀ। ତ ଜଗାର ଲାଗିଛି ଡୋରି, ତ ଏବେ ଆମେ ଯିବା ପୁରୀ। ମୁଁ, ଭାଇ, ସୁନୀଲ ଭାଇ ଆଉ ସେପଟ ରୁମ୍ରୁ ଆହୁରି ପିଲା ଯିବେ। ତ ଆଜି ଏବେ ଆମେ ଯିବା ପୁରୀ। ତ ବ୍ଲଗ୍ରେ ଲାଗିକି ରୁହନ୍ତୁ, କ'ଣ କ'ଣ ସବୁ ଆଜି କରୁଛୁ ଆପଣ ଦେଖିବେ। ଦେଖନ୍ତୁ, ମାନେ ସକାଳ 8:30 ହେବାକୁ ବସିଲାଣି, ମାନେ କୁହୁଡ଼ି ଛାଡ଼ିନାହିଁ। ଏଇଠି ସୂର୍ଯ୍ୟ କେମିତି ଟିକେ ଜଣା ପଡ଼ୁଛନ୍ତି, କୁହୁଡ଼ି ଛାଡ଼ିନାହିଁ। ତ ଯିବା ଆମେ ଏବେ ବାହାରିବା। କିଛି କାଲି ରାତିରେ ମଜା ତାର କ୍ଲିପ୍ ଦୁଇଟା ଉଠେଇଥିଲି ଭିଡ଼ିଓ, ତ ସେ କ୍ଲିପ୍ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ତ ଦେଖିପାରୁଥିବେ, ଏଠି ଜଣେ ମଶା ଧୂପ ଧରିକି ମଶା ମାରୁଛି। ରାତିରେ ତାକୁ ଶୋଇବା ପାଇଁ ଦେଲେ ନାହିଁ ମଶା। ରବେ ଭାଇ, ଯା ମଶା ସହିତ ଲଢ ଯା। ଏ ହେଉଛି ମଶା ସହିତ ଲଢୁଛି ଫାଇଟର। ତ ସିଏ ସବୁ ଡ୍ରେସ୍ ଯାହା ଯୋଉଠି ଅଛି ସବୁକୁ ଉଠେଇକି ମଶା ଧୂପ ଦେଉଛି। ତ ଟିକେ ଦେଖନ୍ତୁ ଠିକ ସେ। ମଶା ଧୂପ ଏତେ ପାୱାରଫୁଲ୍ ଥିଲା କି ମାସ୍କ ସିନା ପିନ୍ଧିବା। ତ ଏଇଟା ମାସ୍କ ସିନା ମାସ୍କ ପିନ୍ଧିକି ଶୋଇବା। ଏଇଠି ମାସ୍କ ପିନ୍ଧିଦେଇଛି। ମଶା ଧୂପ ଏତେ ପାୱାରଫୁଲ୍ ଥିଲା ଯେ ମାନେ ଶୋଇ ହେଲାନି। ମଶା ସବୁ ଏଇଠି ମରିକି ପଡ଼ିଛନ୍ତି। ଇଏ ବାଲା।
एडवर्टाइज करता हूँ, ये मसाला लो।
ये मशा धूप ले लो और जिंदगी में मशा को उड़ा लो। ତ ଏଇଠି ମୋ ମୁଣ୍ଡ ବଥା, ସେଥିପାଇଁ ଇଏ ମୋ ମୁଣ୍ଡ ବଥାଉଛି। ମଶା ସହିତ ଲଢ଼ିଲା ଲଢ଼ିଲା, ଏବେ ମୋ ସହିତ ଆସିକି ଲଢୁଛି। ତ ଆମେ ରୁମ୍ରୁ ବାହାରି ଯାଇଛୁ, ଏବେ ଯାଉଛୁ। ଆଗରେ ଦୁଇ ଜଣ ଯାଉଛନ୍ତି। ତ ଆମେ ପୁରୀ ଗଲାବେଳେ ଦେଖାଯାଉଛୁ, କମେଣ୍ଟ କରି କହିବା ଆମେ ପୁରୀ ଗଲାବେଳେ ଦେଖାଯାଉଛୁ କି ନାହିଁ। ତ ସ୍ଲିପର ତାପରେ ଦେଖନ୍ତୁ, ମାନେ କିଛି ସେମିତି ନାହିଁ, ଯିଏ ପୁରୀ ଯାଏ ପୁରା ହିରୋ ହେଇକି ଯାଏ, କିନ୍ତୁ ଆମେ କ'ଣ ଯେମିତିକୁ ସେମିତି ପୁରା ଗାଁରେ ବୁଲିଲା ଭଳିଆ। ତ ପୁରୀ ଯିବା, ବୁଲିକି ଆସିବା। ଜଗାର ଡୋରି ଲାଗିଛି ମାନେ ଯିବା, ବୁଲିକି ଆସିବା। ତ ଏଇଠି ଆମେ ଜଳଖିଆ ଖାଇଦେବା। ସକାଳୁ କିଛି ଖାଇନୁ, ତ ଜଳଖିଆ ଖାଇଦେଇକି ଯିବା। ହଁ, ଜଳଖିଆ ଖାଇସାରିଛୁ, ଏବେ ଥଣ୍ଡା ପିଇବା, ପାଣି ବୋଟଲ ଥଣ୍ଡା ନେଇକି ଯିବା। ତ ଷ୍ଟେସନରେ ପହଞ୍ଚିଗଲି। ଏବେ ମୁଁ ଟିକେଟ୍ କରିବି। ତ ସେମାନେ ଆସୁଛନ୍ତି ପଛରେ। ପୁରୀ 3ଟା। ତ ଟ୍ରେନ୍ ଆସିଗଲା, ଏବେ ଯିବା। ତ ଫାଇନାଲି ପୁରୀରେ ପହଞ୍ଚିଗଲୁ, ଏବେ ଯିବା ଆମେ। ତ ସବୁ ଏଠି ଲୋକ ଓହ୍ଲେଇଯିବେ। ଏଠି ବହୁତ ଲୋକ ବିଶ୍ରାମ ନେଇଛନ୍ତି, ଦେଖନ୍ତୁ। ଏସି ବସ୍ରେ ଏବେ ଥଣ୍ଡା ଥଣ୍ଡା। ତ ଅଟୋ ଗଲେ ନାହିଁ, ବସ୍ ପଳେଇ ଆସିଲା, ସେଥିପାଇଁ ଏସି ବସ୍ରେ ଯାଉଛି।
ତ ସମୁଦ୍ର କୂଳରେ ପହଞ୍ଚିଗଲୁ, ତ ମଜା ଲାଗୁଛି ପୁରା। ଓ ମାଇ ଗଡ୍, ଫିଲ୍ଟା ଟିକେ ହେଉଛି ଭଲ। ଏଇଟା ଆମେ ବସ୍ରେ ଆସିଲୁ। ଏବେ ବସ୍ର ସୁବିଧା ଅଛି ତ ଭଲ, ମାନେ ଆସିବା ପାଇଁ ଭଲ। ତ ଆମେ ଟିକେ ଦହିବରା ଖାଇଦେବା, ତାପରେ ଯାଇକି ବିଚ୍ରେ ଗାଧେଇବା। ଦହିବରା ଖାଇଦେଲୁ, ତ ଟେଷ୍ଟ ବି ଭଲ ଥିଲା, ଟିକେ ଏନର୍ଜି ଆସିଗଲା। ଏବେ ଯିବା ଗାଧେଇବା, ଏନର୍ଜି ହେଇଯାଇଛି ତ ଡେଇଁବା ଡେଇଁବା ପୁଣି ଏନର୍ଜି ସାରିବା, ତାପରେ ଯିବା ମନ୍ଦିର ଆଡ଼େ। ତ ସବୁ ଦୋକାନକୁ ଉଠେଇ ଦେଇଛି।
ଯେତେ ଡେରି ହଉ କିନ୍ତୁ ମନ୍ଦିର ଦର୍ଶନ କରି।
ଏଠି କ'ଣ ସବୁ ନୂଆ କରିବ ବୋଧେ, ସେଥିପାଇଁ ଦୋକାନ ସବୁ ଉଠେଇକି ଫାଙ୍କା କରିଦେଇଛି, ସେଥିପାଇଁ ଫାଙ୍କା ଫାଙ୍କା ଲାଗୁଛି। ତ ଏବେ ଆମେ ଭିତରକୁ ଯିବା। ତ ଏବେ ଭିଡ଼ିଓ ସେତିକି କରିଥିବା, ତାପରେ ଗାଧେଇକି ଆସିକି ପୁଣି କରିବା। ତ ଚାଲନ୍ତୁ ଆଗେ ଏନ୍ଜୟ କରିବା। ତ ଆପଣ ବି ଆସନ୍ତୁ ଆଉ ପୁରୀରେ ଏନ୍ଜୟ କରନ୍ତୁ, ସମୁଦ୍ର ମଜା ନିଅନ୍ତୁ। ଆମ ପିଲା ଏଠି ଫଟୋ ଉଠାଉଛନ୍ତି। तो हमारे भाई लोग यहाँ पर नहा रहे हैं। तो बहुत ही मजा आ रहा है यहाँ पर। तो मजा बहुत आ रहा है यहाँ पर। ତ ମଜା ହିଁ ବହୁତ ଆସୁଛି। ଆମେ ଗାଧେଇ ସାରିଲୁ, ଏବେ ଯିବା ଗୋଟେ ଫ୍ରେଶ୍ ପାଣିରେ ଗାଧେଇବା କେଉଁଠି, ତାପରେ ଯିବା ମନ୍ଦିରକୁ ବାହାରି ଯିବା। ତ ସେମାନେ ଆଗରେ ଗଲେଣି, ଏଠି ଜୟପ୍ରକାଶ ଭାଇ ଅଛନ୍ତି। ତ ବହୁତ ଏନ୍ଜୟ କରିଦେଲୁ ସମୁଦ୍ରରେ, ଏବେ ଆମେ ଯିବା। ଏଇଥିପାଇଁ ମୁଁ ବୁଟ୍ ନେଇକି ଆସିନଥିଲି, ଏମିତି ଅବସ୍ଥା ହେବ ବୋଲି, ସେଥିପାଇଁ ସ୍ଲିପରରେ ପଳେଇ ଆସିଥିଲୁ। କିନ୍ତୁ ବୁଟ୍ ନେଇକି ଆସିଥିଲେ, ସେଥିପାଇଁ ହାତରେ ଧରିକି ଯାଉଛନ୍ତି।
ବାଲି ଗରମ ହେଇଥିଲା, ଶୋଇପାରିଲେନି, ଦୌଡ଼ିକି ପଳେଇଛନ୍ତି। ତ ଏଇ ଟ୍ୟୁବୱେଲରେ ଗାଧେଇବା। ଓ ମାଇ ଗଡ୍! ତ ଆମେ ଏଇ ଟ୍ୟୁବୱେଲରେ ଏମିତି ଖାଲି ମୁଣ୍ଡ ଦେଖେଇ ଗାଧେଇ ପଡ଼ିଲୁ। ରୁମ୍ରେ ଯାଇକି ପୁଣି ଠିକ୍ସେ ଗାଧେଇବା। ତ ପୁରୀ ଆସିଲେ ତ ଏଇ ଅସୁବିଧା ଆଉ ଗାଧେଇବା ପାଇଁ। ଆମେ ଏବେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଗାଧେଇକି ସେ ଟ୍ୟୁବୱେଲରେ ଖାଲି ଯାଉଛୁ। ଏବେ ବସ୍ ଦେଖିବା, ବସ୍ରେ ଯିବା ପୁଣି। ମୋ ବସ୍ ଅଛି, ମୋ ବସ୍ରେ ପଳେଇବା। ତ ସବୁ ହିରୋ ଭଳିଆ ହେଇଯାଇଛନ୍ତି ଗାଧେଇକି ପୁରା। ମୁଁ କେମିତି ଦେଖାଯାଉଛି କମେଣ୍ଟ କରି ଜଣେଇବେ। ବଡ଼ ବସ୍ ମିଳିଛି, ବଡ଼ ବସ୍ରେ ତ ଯିବା ମନ୍ଦିର ସାରି ଏ ବସ୍ରେ।
ଯାହାର ଗିୟର ବକ୍ସ ନାହିଁ, ହେଲେ ପ୍ଲାଷ୍ଟିକ ଟିଭିରେ ଚାଲିଛି କାମ। କ୍ୟାମେରାମ୍ୟାନ୍ ଟିକେ ଜୁମ୍ କରିବେ। ଗିୟର ବକ୍ସ ଟିଭି ଲଗେଇଛି ମଦ। ଉଠୁନୁ।
ବସ୍ରୁ ଓହ୍ଲେଇ ଗଲୁ, ଏବେ ଚାଲି ଚାଲି ଯିବାକୁ ପଡ଼ିବ ମନ୍ଦିର। ହ୍ୱାଟ୍ସଆପ୍କୁ ଆସିବ, ଏଠି କଲ୍ କରିଦେବ ହେଲା। ତ ଏଇ ଟ୍ରାଫିକ୍ରେ ଆମକୁ ଓହ୍ଲେଇ ଦେଲା ବସ୍, ଆଉ ଏଠୁ ଯିବା ଚାଲି ଚାଲି। ଆଉ ସେ ଛୋଟ ବସ୍ରେ ବି ଆଡ଼ଜଷ୍ଟ ହେଇକି ପଳେଇ ଆସିଲୁ। ଚାଲିବା ଅପେକ୍ଷା ସେ ବସ୍ରେ ଆସିଲୁ, ସେଇଟା ହେଉଛି ଭଲ। ତ ଆମେ ମନ୍ଦିର ପାଖାପାଖି ହେଇଗଲେଣି। ଏଇଠୁ ମନ୍ଦିର ଦେଖାଯାଉଛି, ଦେଖନ୍ତୁ। ତ ଶ୍ରୀମନ୍ଦିର ଦେଖାଯାଉଛି। ତ ଏବେ ଆମେ ଯିବା। ତ ଜଗାର ଡୋରି ଲାଗିଛି, ଦର୍ଶନ କରିବା ଆଉ ଆସିବା। ଖରା ପ୍ରବଳ ଜୋର ହେଉଛି ନା, ତ ଠିକ୍ ସେ ଦେଖାଯାଉନଥିବ। ତ ବହୁତ ବାଟ ଚାଲିଲା ପରେ ଆମେ ପହଞ୍ଚିଗଲୁ ମନ୍ଦିରରେ। ତ ଏବେ ବ୍ୟାଗ୍ ବୋହି ବୋହି ବହୁତ ଥକିଗଲିଣି ମୁଁ। ତ ବ୍ୟାଗ୍, ଜୋତା, ଫୋନ୍ ରଖିଦେବା ଗୋଟେ ଯେଉଁଠି ରଖାହେଉଛି ବ୍ୟାଗ୍ ଫୋନ୍ ସବୁ, ସେଇଠି ରଖିଦେଇକି ଦର୍ଶନ କରିବା। ତାପରେ ଆମେ ଯିବା। ତାପରେ ଚାରି ସାଇଡ଼୍ର ଭିଡ଼ିଓ କରିବି, ଆପଣ ତ ଦେଖିବେ। ପାନୀୟ ଜଳ ପୁରା କୋଲ୍ଡ କୋଲ୍ଡ ୱାଟର।
ଦେ ବୋଟଲ ନା ଥଣ୍ଡା ପାଣି।
ବୋଟଲଟା ଦିଅ।
ବୋଟଲ ଦଉନୁ।
ତ ଏଇଠୁ ଟିକେ ପାଣି ଆଣିବା, ପିଇବା, ବହୁତ ଶୋଷ ଲାଗୁଛି। ତ ସମସ୍ତେ ଜୟ ଜଗନ୍ନାଥ କମେଣ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ।